ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସି ପହଞ୍ଚିଛି ତୃତୀୟ ପର୍ଯ୍ୟାୟରେ। ଆଜି ଆମେ ଆସି ସିଧାସଳଖ ପହଞ୍ଚିଥିଲୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର, ଯେଉଁଟାକି ହେଉଛି ଆମ୍ବପଳାସ ପଞ୍ଚାୟତରେ। ଆଉ ଏଠି କ'ଣ କେମିତି ନିର୍ବାଚନର ପ୍ରୋସେସ୍ ଚାଲିଛି ଆଉ କେମିତି କ'ଣ ଚାଲିଛି, ଆସନ୍ତୁ ଆମେ ସିଧାସଳଖ ବୁଝିବା। ଏଠି ଆମର ଅଛନ୍ତି କିଛି ଭୋଟରଦାତା ଅଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା। ଏଠି ମଧ୍ୟ ସୁରକ୍ଷା କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ହେଇଛି ଏଠି, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ହେଇଛି କହିବେ ସେ ବିଷୟରେ କ'ଣ?
ଆଜ୍ଞା।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ହେଇଛି?
ସୁରକ୍ଷା ବ୍ୟବସ୍ଥା ଆଜ୍ଞା କଡ଼ାକଡ଼ି ହେଇଛି।
ଯେଉଁଭଳି ଭାବରେ ବିଗତ ଦିନରେ ଘଟିଛି ଆମର ନିହଲି ପ୍ରସାଦରେ ଯେମିତି ହେଇଥିଲା ଘଟଣା, ସେଇଭଳିଆ ଘଟଣାକୁ ଦୃଷ୍ଟିକୁ ନ ନେଇକି କେମିତି କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
ନା, ସବୁ ବ୍ୟବସ୍ଥା ଠିକ୍ ଅଛି।
ଏଠି କିଛି ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ କ'ଣ ଏକ୍ସାଇଟେଡ଼ ଅଛନ୍ତି, କେମିତି କ'ଣ କହିବେ?
ବହୁତ ଭଲ ଅଛି, ଠିକ୍ ଠାକ୍ ଚାଲିଛି।
ତା ଭିତରେ ଆମେ ଆସି ଆମେ କିଛି ପ୍ରତିକ୍ରିୟା ନେବା। ଏଠି ଅଛନ୍ତି ଆମର ଯେ ପୋଲିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କେମିତି କ'ଣ ପ୍ରୋସେସର ଅଛନ୍ତି। ମଧ୍ୟ ଏଠି କିଛି ଏଜେଣ୍ଟ ମଧ୍ୟ ଅଛନ୍ତି, କେମିତି କ'ଣ ନିର୍ବାଚନ ଅଛି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା। କ'ଣ କହିବେ ଆପଣଙ୍କର ଏଇ ବୁଥରେ କେମିତି କ'ଣ ନିର୍ବାଚନ ଚାଲିଛି ଆଉ ପ୍ରୋସେସ୍ କେମିତି କ'ଣ ଅଛି?
ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟି ହେଉଛି, ବହୁତ ସୁଖ ଶାନ୍ତିରେ ଲୋକମାନେ ଭୋଟ ଦେଇ ଚାହୁଁଛନ୍ତି।
ଧନ୍ୟବାଦ। ତା ସହିତ ଏଠି ଆମର କିଛି ଅଛନ୍ତି ପୋଲିସ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 84 ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେମିତି କ'ଣ ଚାଲିଛି?
ନା, ଚାଲିଛି, ସୁରୁଖୁରୁରେ ଚାଲିଛି।
ସୁଦ୍ଧା କେତେ କ'ଣ ପୋଲିଂ ହେଇସାରିଲାଣି?
ବର୍ତ୍ତମାନ ସୁଦ୍ଧା 170 ସରିଲାଣି। ସେଥିରୁ ମେଲ୍ ହେଉଛନ୍ତି 86 ଆଉ ଫିମେଲ୍ ହେଉଛନ୍ତି 84।
ଧନ୍ୟବାଦ। ଆଉ ଏଠି ମଧ୍ୟ ଆଉ ଜଣେ ଅଛନ୍ତି, ଏଠି ଜଣେ ସାର୍ ଅଛନ୍ତି, କିଛି ଭୋଟରଦାତା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଯେଉଁ ଭୋଟ ଦେଉଛନ୍ତି କେତେ ଉତ୍ସାହିତ ଅଛନ୍ତି ଆପଣ?
ଅଛି, ମାନେ ବହୁତ ଚେଷ୍ଟା କରୁଛି ଆସିବା ପାଇଁ, ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ପୋଲିଂ ଅଫିସର ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, କେମିତି କ'ଣ ଶୃଙ୍ଖଳା ଭିତରେ ଚାଲିଛି ନିର୍ବାଚନ, କେମିତି କ'ଣ?
ପର୍ଯ୍ୟନ୍ତ ପୁରା କ୍ଲିୟର ଭଲସେ ଚାଲିଛି, ବଟ୍ ଦେଖିବା ଆଉ 2 ଘଣ୍ଟା ଅଛି। କିନ୍ତୁ ବର୍ତ୍ତମାନ ଏଇ ଗାଁ ଲୋକ ବହୁତ ବଢ଼ିଆ, ଏମାନେ ବହୁତ କୋଅପରେଟ୍ କରୁଛନ୍ତି ଆଉ ଏଜେଣ୍ଟ ପାଇବା ତ ମାନେ ସୁପର ସେ ଉପର, ମାନେ ବହୁତ ବଢ଼ିଆ।
ଧନ୍ୟବାଦ। ଯାହା ଶୁଣିପାରୁଥିଲେ ସାର୍ଙ୍କର କହିବା କଥା, ବୁଥଟି ତାଙ୍କ ପକ୍ଷରେ ବହୁତ ଭଲ ଭାବରେ ଯେ ଏଠି ଅଛନ୍ତି ଏଜେଣ୍ଟ ଅଛନ୍ତି ଆଉ ତା ସହିତ ଭୋଟରଦାତା ଅଛନ୍ତି, ବହୁତ ଭଲ ଭାବରେ କୋଅପରେଟ୍ କରୁଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି। ପରଜଙ୍ଗରୁ ଚଗଲା ଦେହୁରୀ, ନ୍ୟୁଜ୍ 8 ଓଡ଼ିଆ।